ନକଲି ଘିଅ କାରଖାନା ଉପରେ ଚଢ଼ାଉ କଲା ପୋଲିସ। କଟକ ଜଗତପୁର ଶିଳ୍ପାଞ୍ଚଳରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ କଲା ଜଗତପୁର ଥାନା ପୋଲିସ।
ନାଇଁ, ତେଲ ଆଣେ, ସେଇ ଯୋଉ ତେଲ ଆଣେ, ଦେଖିବା, ଆଣେ ଦେଖିବା, ପକେଇଲେ ଏଠି ପକା ଏଠି ଦେଖିବା।
ସ୍ମେଲ୍ ହେଉଛି କ'ଣ? ସ୍ମେଲ୍, ଘିଅର ସ୍ମେଲ୍ ନାହିଁ ତ?
ନାଇଁ, ସ୍ମେଲ୍ ନାହିଁ, ଦେଖୁନା, ଘିଅ ସ୍ମେଲ୍ ନାହିଁ।
ସିଏ କିଛି ନୁହଁ, ସେଟା ତ ଇଏ ହେଉଛି।
ତମେ କ'ଣ ଗୋଟେ ଫ୍ଲେଭର?
ହଁ, ମିଶଉଛି, ଏଇ ଯୋଉ ବାସ୍ନାଟା ମିଶଉଛ।
ଘିଅ ପାଇଁ ନା, ଏଇଟା ହିଁ ଦିଆହେଉଛି।
ଏଇଟା ହିଁ ମିଶଉଛ, ଏଇଟା ସାଙ୍ଗେ।
ବାଲଗୋପାଲ ଓ ନିର୍ମାଲ୍ୟ ନାମକ ଦୁଇଟି ବ୍ରାଣ୍ଡର ଅପମିଶ୍ରିତ ଘିଅ ଜବତ ହେଲା ପରେ 2 ଜଣ କର୍ମଚାରୀ ଅଟକ ଅଛନ୍ତି, ମାଲିକ ଫେରାର ଅଛି। ବିପୁଳ ପରିମାଣର ଘିଅ ଏବଂ କଞ୍ଚାମାଲ ଜବତ କରିଛି ଜଗତପୁର ପୋଲିସ। ଦୀର୍ଘ 6 ମାସ ହେବ ଏଠାରେ ନକଲି ଘିଅ ପ୍ରସ୍ତୁତ କରାଯାଇ ବଜାରରେ ବିକ୍ରୟ କରାଯାଉଥିଲା। ତେବେ ଏହି ନକଲି ଘିଅର ନମୁନା ଯାଞ୍ଚ ପାଇଁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।